ଡ଼ାକ୍ତରକୁ ଦେଖାବାର ଲାଗି ଆସିକରି ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଫେର୍ ଥରେ ଟ୍ରକ୍ ନେଲା ଜୀବନ। ବଲାଙ୍ଗୀର ଜିଲ୍ଲା ସଇଁତଲାରେ ଘଟିଛି ଏନ୍ତା ଘଟଣା। ସଇଁତଲା NH 26 ଥାନା ସାମ୍ନାରେ ମହିଳାଙ୍କର ଉପରେ ମାଡ଼ିଗଲା ଟ୍ରକ୍। ଘଟଣାଠାନେ ମହିଳାଙ୍କର ମୃତ୍ୟୁ। ମୃତ ମହିଳା ଜଣକ ଘର ଟିଟଲାଗଡ଼ ଖାଲିଆପଡ଼ାର ଗୁଲାପୀ ସାହୁ ହେଇଥିବାର ବେଲକେ ତାଙ୍କର ସ୍ୱାମୀଙ୍କର ନାଁ ପ୍ରକାଶ ଚନ୍ଦ୍ର ସାହୁ ବୋଲିକରି ଜଣାପଡ଼ିଛି। ଆଜ୍ ଟିଟଲାଗଡ଼ନୁ ବଲାଙ୍ଗୀର ଗୋଟେ ଘରୋଇ ଡାକ୍ତରଖାନାକେ ଚିକିତ୍ସା ଲାଗି ସ୍ତ୍ରୀଙ୍କୁ ଆନିଥିଲେ। ଫିରବାର ବେଲକେ ସଇଁତଲା ଠାନେ ଘଟିଛେ ଏନ୍ତା ଘଟଣା। ଏଟା ନେଇକରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଭିଲ୍ ଦେଖବାର୍କେ ମିଲିଥିଲା। ସେ ଟ୍ରକ୍କେ ଲୋକ ଅଟକେଇଥିଲେ ଆର୍ ଘଟଣା ଠାନକେ ପୋଲିସ ପହଞ୍ଚିକରି ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାକେ ପଠେଇଥିଲା। ସେଠାନେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଟା ନେଇକରି ମୃତ ଶବକେ ପୋଷ୍ଟମର୍ଟମ ଲାଗି ଆଜ ରାତି 7 ବଜେ ଆଡ଼କେ ଭୀମଭୋଇକେ ପଠାଯାଇଛି। ପୋଲିସ ସିଆଡ଼େ ଏଇ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାର ସାଙ୍ଗେ ସୁରକ୍ଷା ବ୍ୟବସ୍ଥା ନାଇଥିବାର ନୁ ବେପରୁଆ ଭାବେ ଗାଡ଼ି ଚଳାଚଳ ଲାଗି ଏନ୍ତା ଘଟଣା ଘଟିଥିବାର ଅଭିଯୋଗ ହେଉଛି। ଏଇଟା ନେଇକରି ପରିବାର ଲୋକ କ୍ଷତିପୂରଣ ଲାଗି ଭିଲ୍ ଦାବି ହେଇଛି।
ମୋର ନାଁ ରୋମାଞ୍ଚଲ ସାହୁ, ମୋର ନାନୀ ଆଜ୍ଞା। ଘଟଣା ସେମାନେ ବଲାଙ୍ଗୀର ମେଡ଼ିକାଲ ଆସିକି ଯାଉଥିଲେ, ସଇଁତଲା ଥାନା ପାଖେ ପଛ ବାଟୁ ଟ୍ରକ୍ ଧକ୍କା ଦେବାରୁ ସେ ନାନୀ ପଡ଼ି ଯାଇଥିଲେ। ତାପରେ ଟ୍ରକ୍ ଚକା ଚେପେଇ ଦେଇଥିଲେ। ତାପରେ ପାଖର ଲୋକମାନେ ଦୌଡ଼ିକରି ତାଙ୍କେ ଏଇଟା କଲେ, ଟ୍ରକ୍ରେ ତା ଡେବା ଗୋଡ଼ ଆରୁ ଡେବା ହାତ ଲଟକି ଯାଇଥିଲା। ତାକେ ଟ୍ରକ୍କେ ପଛ ବାଟୁ ଆରୁ ତାକେ ଥେବେଇ କରି ପଛ ବାଟୁ ପଛଘୁଚାରେ ତାକେ କଡ଼ା ହେଲା। ତାପରେ ଜିଜୁ ହତାଶ ହେଇକରି ସମସ୍ତଙ୍କୁ ଫୋନ୍ କରିଥିଲେ। ସେ ମଲା ଶରୀର ସେ ପାଖେ ସେମାନେ ବେହୋସ ହେଇଯାଇଥିଲେ। ତାଙ୍କେ ନେଇକରି ହସ୍ପିଟାଲ ପହଞ୍ଚାଇଲା ପରେ ଆମେ ପହଞ୍ଚେଇଛୁ। ସେ ଗରିବ ପରିବାର ଆଜ୍ଞା, ତାଙ୍କର ପୁଅ ନେଇ, ଝିଅ ନେଇ, କିଛି ନେଇ, ଘର ନେଇ, ଦ୍ୱାର ନେଇ, ବହୁତ ଗୁଲଗୁଲାରେ ଚଲୁଛନ୍। ତାଙ୍କର କିଛି ଗୋଟିଏ ମିଳବା ବେଲେ ସେମାନେ ଏ କାର୍ଯ୍ୟରୁ ମୁକ୍ତି ହେଇପାରିବେ। ହଁ, ଗାଡ଼ିବାଲା ବି କିଛି ଦେବାର, ସରକାର ସହାୟତାରେ ବି ସେମାନେ ଏଇ ଜିନିଷ ସଂସ୍କାର କରିପାରିବେ। ତାଙ୍କର ଆର୍ କିଛି ନାହିଁ। 20 ଫୁଟ ଖଣ୍ଡେ ଗୋଡ଼ ଆଉ ହାତ ଲାଗିଥିଲା ଟ୍ରକ୍ରେ, ଘେଁସରି ଘେଁସରି ଯାଉଥାଏ ବି ହେଉଥିଲା। ଯେତେ ବି ତାଙ୍କେ ହାତ ମାରିଲା ବି ସେ ନେଇ ଅଟକଉଥାଏ, ଗାଡ଼ି ଚାଲିଥାଏ ଆଉ ସେ ଡେଡ୍ ବଡି ବାଗିରି ଘିଚି ନେଉଥାଏ। ହଁ, ଅଟକି ଯାଇଥିଲେ ବଞ୍ଚି ଯାଇଥିତେ।
ଆଜ୍ଞା, ମୋର ନାଁ ପ୍ରକାଶ ଚନ୍ଦ୍ର ସାହୁ, ଟିଟଲାଗଡ଼ ସରିଗୁଡ଼ା ଆଜ୍ଞା। ସେଟା ମୋର ୱାଇଫ୍ ଆଜ୍ଞା ଗୁଲାପୀ ସାହୁ। ଆମେ ମେଡ଼ିକାଲ ଆସିଥିନୁ ଆଜ୍ଞା ବଲାଙ୍ଗୀର। ସଇଁତଲାର ଥାନା ସାମ୍ନାରେ ପଛ ଆଡ଼ୁ ଗାଡ଼ି ଲଗେଇଦେଲା, ପଡ଼ିଗଲା, ଗାଡ଼ି କାଟିଦେଲା। ତାପରେ ଉଠାନୁ ଆଜ୍ଞା, ପୁଲିସ ବାଲେ ଫୋନ୍ କଲା କି ଆସିଲେ ସାଙ୍ଗେ ସଇଁତଲା ହସ୍ପିଟାଲ ନେନୁ। ତେଲୁ ଡିସଚାର୍ଜ କରାଲେ ବଲାଙ୍ଗୀରକେ। ଏନେ ଧରି ଆନୁ, ଖରାପ ହେଇଗଲେ, ଛୁଆ ପିଲା ନାଇଁ ନ ଆଜ୍ଞା।
ବଲାଙ୍ଗୀରନୁ ଦିଲ୍ଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.